ଆୟୁର୍ବେଦିକ କଲେଜ ଛାତ୍ରଛାତ୍ରୀଙ୍କ ଅଭିନବ ଧାରଣା। ଅଖଣ୍ଡ ଦୀପ ଲଗାଇ ସେମାନଙ୍କ ମାନସିକ ତଥା ଦାବି ପୂରଣ ପାଇଁ ଧନ୍ୱନ୍ତରୀ ଓ ଗଣେଶ ମହାପ୍ରଭୁଙ୍କ ପୂଜା। ଗତ 13 ଦିନ ଧରି ବ୍ରହ୍ମପୁର ଉପକଣ୍ଠ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀମାନେ ପାଠପଢ଼ା ବନ୍ଦ କରି ଧାରଣା ଦେଇଆସୁଛନ୍ତି। ତେବେ ଆଜି ଯାଏଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶେଷରେ ଭଗବାନଙ୍କ ଶରଣ ପାଇଛନ୍ତି। ଆୟୁର୍ବେଦିକ ଚିକିତ୍ସାର ଭଗବାନ ଧନ୍ୱନ୍ତରୀ ଓ ଗଣେଶଙ୍କୁ ପୂଜା କରିବା ସହ ଅଖଣ୍ଡ ଦୀପ ଲଗାଇ ମାନସିକ କରିଛନ୍ତି। ଏତେ ଧାରଣା ଓ ବିକ୍ଷୋଭ ପରେ ବି ସରକାର ଶୁଣୁନାହାନ୍ତି କି ତୃପ୍ତ ହୋଇପାରୁନାହାନ୍ତି। ଏଣୁ ସରକାର କିଭଳି ସେମାନଙ୍କୁ ମାନସିକ ଅର୍ଥାତ୍ ଦାବିକୁ ପୂର୍ଣ୍ଣ କରିବେ, ସେଥିପାଇଁ ଆଜିଠାରୁ ଅଖଣ୍ଡ ଦୀପ ଲଗାଇ ଧାରଣା ଦେବେ। ଧନ୍ୱନ୍ତରୀ ମନ୍ତ୍ର ଉଚ୍ଚାରଣ କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ସହ ଭଗବାନଙ୍କଠାରେ ସେମାନଙ୍କ ମାନସିକ ପୂରଣ ନିମନ୍ତେ ପ୍ରାର୍ଥନା କରିଥିଲେ।
त्रिदोषदोषशोषकं नमामि दोषकोपकं रवीन्द्रकुन्दसुन्दरं वरारविन्दमन्दिरम् अमन्दमन्दमन्दनं नमामि लोकवन्दनम् अमन्दमन्दमन्दनं नमामि लोकवन्दनम् अमन्दमन्दमन्दनं नमामि लोकवन्दनम्।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।